ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ମିଳିଛି, ତାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକେଇବା। ପାଳନ ହେବ ସ୍କୁଲ ସୁରକ୍ଷା ସପ୍ତାହ। ଆସନ୍ତା 19ରୁ 25 ତାରିଖ ପର୍ଯ୍ୟନ୍ତ ଏହା ପାଳନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସପ୍ତାହ ପାଳନ ହେଉଛି କି ନାହିଁ, ତାର ତଦାରଖ କରାଯିବ। ଏଥିପାଇଁ ଅଧିକାରୀମାନେ ନିୟମିତ ରିପୋର୍ଟ କରିବେ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ନିରାପଦ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ହେଉଛି ଏହି ସ୍କୁଲ ସୁରକ୍ଷା ସପ୍ତାହର ମୁଖ୍ୟ ଲକ୍ଷ୍ୟ। ପିଲାମାନଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ। ନିର୍ଯାତନା ମୁକ୍ତ ନୀତି, ଜରୁରୀକାଳୀନ ପ୍ରସ୍ତୁତି, ସୁରକ୍ଷିତ କ୍ୟାମ୍ପସ କରିବା ସହ ଏକ ସକାରାତ୍ମକ ସ୍କୁଲ ସଂସ୍କୃତି ପ୍ରତିପୋଷଣ କରିବା ହେଉଛି ଏହାର ଲକ୍ଷ୍ୟ। ଭାବପ୍ରବଣତା, ଖରାପ ଭାଷାକୁ ବିରୋଧ ପଦକ୍ଷେପ, ସୁରକ୍ଷିତ ଭିତ୍ତିଭୂମି, ସାଇବର ସିକ୍ୟୁରିଟି, ସ୍ୱାସ୍ଥ୍ୟ ସ୍ୱଚ୍ଛତା, କମ୍ୟୁନିଟି ଯୋଗଦାନ, ଆଇନଗତ ଅନୁପାଳନ ଓ ପୋଷଣକୁ ଗୁରୁତ୍ୱ ଦିଆଯିବ। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସମସ୍ତ ସରକାରୀ ସ୍କୁଲରେ ଏହି ସୁରକ୍ଷା ସପ୍ତାହ ପାଳନ କରାଯିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସାମିଲ କରାଯିବ। ଶିକ୍ଷାର୍ଥୀ ଯେପରି ସ୍କୁଲକୁ ଶିକ୍ଷା ପାଇଁ ଏକ ସୁରକ୍ଷିତ ସ୍ଥାନ ଭାବେ ଅନୁଭବ କରନ୍ତି, ସେ ନେଇ ଧ୍ୟାନ ଦିଆଯିବ। ଜୁନ 17 ତାରିଖରୁ ସମସ୍ତ ଶ୍ରେଣୀଗୃହ ସମେତ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ସଫା କରାଯିବ। ସୁରକ୍ଷା ଅନୁଦାନ ସମସ୍ତ ସରକାରୀ ସ୍କୁଲକୁ 2000 ଟଙ୍କା ଲେଖାଏଁ ଦିଆଯିବ। ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ପାଇଁ 5000 ଟଙ୍କା ଦିଆଯିବ। ଏଥିରେ ପିଲାଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ସେହିପରି ଅନୁଦାନ ଓ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ନିଜ ଖର୍ଚ୍ଚରେ ଏହି ସପ୍ତାହ ପାଳନ କରିବେ। ଜୁନ 17ରେ ଶିକ୍ଷକମାନେ ସ୍କୁଲ ଆସି କ୍ୟାମ୍ପସ ସଫେଇକୁ ସୁନିଶ୍ଚିତ କରିବେ। 19ରେ ସ୍କୁଲ ପରିଚାଳନା କମିଟି ଓ ନିରାପଦ କମିଟି କ୍ୟାମ୍ପସ ଯାଞ୍ଚ କରିବେ। ଅସମ୍ବେଦନଶୀଳ, ଅସୁରକ୍ଷିତ ସ୍ଥାନକୁ ଯାଞ୍ଚ କରି ଚିହ୍ନଟ କରିବେ। 20ରେ ଅସୁରକ୍ଷିତ କୋଠାକୁ ଚିହ୍ନଟ କରିବେ। ଭାଙ୍ଗି ଯାଇଥିଲେ କିମ୍ବା ଛାତରୁ ସିମେଣ୍ଟ ଖସୁଥିଲେ ଏହାର ମରାମତି ହେବ। Gas stove, କିରୋସିନି, petrol, acid, lab chemical and toxic ସାମଗ୍ରୀ ବା ଫିନାଇଲ, ତରଳ ସାବୁନ ଆଦି ସୁରକ୍ଷିତ ରଖାଯିବ। 21ରେ ଅଗ୍ନି ନିରାପତ୍ତା ସାମଗ୍ରୀର କାର୍ଯ୍ୟକ୍ଷମତା ଯାଞ୍ଚ କରାଯିବ। ଶୌଚାଳୟ କାର୍ଯ୍ୟକ୍ଷମ ଓ ଏହାର ମରାମତି ପାଇଁ ପଦକ୍ଷେପ ନିଆଯିବ। ସ୍ୱଚ୍ଛ ପିଇବା ପାଣିକୁ ଧ୍ୟାନ ଦିଆଯିବ। 24ରେ ପିଲାମାନେ କଣ କରିବା ଉଚିତ ଓ ଅନୁଚିତ, ତାକୁ ନେଇ ମକ୍ ଡ୍ରିଲ କରାଯିବ। ସ୍କୁଲ ସୁରକ୍ଷା ନେଇ ଶପଥ ପାଠ କରାଯିବ। ସ୍କୁଲ ସୁରକ୍ଷା ନିର୍ଦ୍ଦେଶାବଳୀ ବହି ଓଡ଼ିଆରେ ପ୍ରସ୍ତୁତ କରାଯାଇ ଦିଆଯିବ। 25ରେ ସୁରକ୍ଷା ସପ୍ତାହ ବିଷୟରେ ସମସ୍ତ ତଥ୍ୟ ପ୍ରସ୍ତୁତ କରାଯିବ। ପ୍ରତି ମାସର ପ୍ରଥମ ସପ୍ତାହରେ ସ୍କୁଲ ସ୍ୱାସ୍ଥ୍ୟ ରେଜିଷ୍ଟର ଯାଞ୍ଚ କରାଯିବ। ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇ ସାରିଲି। ଭିଡ଼ିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଏଇ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ।